ଧରାପଡ଼ିଲେ କାଠମାଫିଆ। ୯୫ଖଣ୍ଡ ଶାଳକାଠ ବୋଝେଇ ପିକଅପ୍ ଭ୍ୟାନ ଜବତ, ୩ ଗିରଫ। ବନ ବିଭାଗ ହାତରେ ଧରାପଡ଼ିଲେ ପୁଣି ଏକ କାଠ ମାଫିଆ ଗୋଷ୍ଠୀ। କଳାହାଣ୍ଡି ଜିଲ୍ଲା ମ.ରାମପୁର ରେଂଜ ଅଧୀନ ଅଞ୍ଚଳରେ ଗତ କିଛି ଦିନ ହେଲା ବନବିଭାଗ ସକ୍ରିୟ ହୋଇ କାଠମାଫିଆଙ୍କୁ ଗିରଫ କରିବାରେ ସଫଳ ହେଉଛି। ଆଜି ପୁଣିଥରେ ଶାଳକାଠ ବୋଝେଇ ପିକଅପ୍ ଜବତ କରିବା ସହିତ ୩ ଜଣ କାଠମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ପରେ ଆଜି ଉକ୍ତ ୩ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଗାଡ଼ିରୁ ଜବତ ହୋଇଥିବା ୯୫ଖଣ୍ଡ ଶାଳକାଠ, ଯାହାର ଆନୁମାନିକ ମୂଲ୍ୟ ୬୦ହଜାର ହେବ ବୋଲି ଜଣାଯାଇଛି। ଏହି ଚଢ଼ାଉରେ ରେଞ୍ଜ ଅଧିକାରୀ ଶ୍ରୀ ଦାଶଙ୍କ ସମେତ ବନପାଳ ରମେଶ ଚନ୍ଦ୍ର ବାଗ, ଦୀପକ ସା, ବନରକ୍ଷୀ ଉମେଶ ରାଉତ, ଅଭିଳାଷ ଭୋଇ, ବାଳକୃଷ୍ଣ ଜାଲ, ଦାମୋଦର ସାହୁ ଏବଂ ସ୍କ୍ୱାର୍ଡ଼ କର୍ମଚାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ଶରତ ସାହୁଙ୍କ ସହ ମ.ରାମପୁର ମନୋଜ କୁମାର ସାହୁଙ୍କ ରିପୋର୍ଟ, AKN news.